ଆଜି ସରୁଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଦିନକ ପରେ 6 ଲୋକସଭା ଏବଂ 42 ବିଧାନସଭା ସିଟ୍ରେ ଭୋଟ। 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94 ଲକ୍ଷ ଭୋଟର। ଫୋକସ୍ରେ ସମ୍ବଲପୁର, ଭୁବନେଶ୍ୱର, କଟକ ଏବଂ ପୁରୀ ସଂସଦୀୟ କ୍ଷେତ୍ର। ବୁଥ୍ ମୁହାଁ ପୋଲିଂ ପାର୍ଟି। ଦ୍ୱିତୀୟ ଫେଜ୍ରେ ବାଜିମାତ କରୁଛି ବିଜେଡି। ତୃତୀୟ ପର୍ଯ୍ୟାୟରେ ଅଧିକ ଭଲ କରିବ ଦଳ। ଏଥର ଷ୍ଟ୍ରାଇକ୍ ରେଟ୍ ହେବ 95%। ଦୃଢ଼ୋକ୍ତି କଲେ କାର୍ତ୍ତିକ ପାଣ୍ଡିଆନ। କହିଲେ, ନବୀନଙ୍କୁ ଅସମ୍ମାନ, ଓଡ଼ିଆ ଅସ୍ମିତା ଉପରେ ବଡ଼ ଆଘାତ। ଓଡ଼ିଶାବାସୀ ଦେବେ ଉଚିତ ଜବାବ। କମ୍ପୁଛି ମଇଦାନ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଘମାସାନ। ବିଭିନ୍ନ ସ୍ଥାନରେ ହେଭିୱେଟ୍ ଏବଂ ଷ୍ଟାର ପ୍ରଚାରକଙ୍କ ରୋଡ୍ ଶୋ, ଶୋଭାଯାତ୍ରା। କାଲି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପୁଣି ବଢ଼ିଲା ଚୀନ ତାଇୱାନ ବିବାଦ। ତାଇୱାନ ଚାରିପଟେ ପିଏଲ୍ଏ ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମିଳିତ ସାମରିକ ଡ୍ରିଲ୍। 2 ଦିନିଆ ମିଲିଟାରୀ ଅଭ୍ୟାସରେ ସ୍ଥଳସେନା, ନୌସେନା, ବାୟୁସେନା ଏବଂ ରକେଟ୍ ଫୋର୍ସ। ତାଇୱାନ ସ୍ୱାୟତ୍ତତା ଏବଂ ବାହ୍ୟ ଶକ୍ତିକୁ ବଡ଼ କଡ଼ା ଚେତାବନୀ।